ଗାଙ୍ଗୁଲି ତାଙ୍କ ଫଟୋ ସବୁ। ସେ ଯେ ଆମର ଏଠି ସାନ ଭାଇ କରିଛି, ଇଏ ପୁଣି ହଉନି ତାପରେ ଭାଇ। ଏ ଯୋଉ ଚିଙ୍ଗୁଡ଼ିଟା କେତେ ଓଜନ କରୁଛ? କେତେ ପଇସା?
ଧୁଆ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ କ'ଣ କରିବା, ଯେତିକି ଦରକାର ଲୁଣ ପକାଇଦେବା। ଲୁଣ ପକାଇଦେଲେ ଏବେ ଆମେ କ'ଣ କରିବା, ବାଟିକିନା ରଖିଥିବା ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା ପେଷ୍ଟକୁ ପକାଇଦେବା। ଏବେ ଆମେ କ'ଣ କରିବା, ବାଟିକିନା ରଖିଥିବା ମସଲାକୁ ତା ଦେହରେ ମିଶାଇଦେବା। ଏବେ ମସଲା ପକାଇ ଦେଇଛେ। ଏବେ ଆମେ ତାକୁ କ'ଣ କରିବା, ଗୋଳେଇ ଦେବା। ଆଉ ଗୋଳେଇକିନା କିଛି ସମୟ ରଖିଦେବା। ଏବେ ପଖାଳ ପାଇଁ ପ୍ରିପାରେସନ୍ ହେଉଛି। ଆଉ ଆମର ଏବେ ମାଛରେ ମସଲା ଗୋଳା ହେଇଯାଇଛି। ୟାକୁ ଆମେ କିଛି ସମୟ ଛାଡ଼ିଦେବା, ତାପରେ ଏଠୁ ତେଲ ପକାଇନା ଭାଜିବା। ଆଉ ଏବେ ଆମର କ'ଣ କରିବା, ତେଲ ତାତି ଯାଇଛି। ଏବେ ଆମେ କ'ଣ କରିବା, ମାଛକୁ ଛାଡ଼ିବା ଏ ଦେହରେ। ଆଉ ଦେଖ, ମାଛ ବର୍ତ୍ତମାନ ଛାଡ଼ିଛି। ଇଏ ହେଲା ପରେ ଆର ପାଖ ଉଠେଇବା। ଆଉ ୟାକୁ ଆମେ କ'ଣ କରିବା, କିଛି ସମୟ ଘୋଡ଼େଇ ଦେବା। ଆଉ ମାଛ ବର୍ତ୍ତମାନ ହେଇ ଆସିଲାଣି, ତାକୁ ଉଠେଇଦେବା। ଆଉ ବାହାର କରିନା ଏବେ ଆଳୁ ଗୁଡ଼େ ପକେଇଛେ। ଆଉ ୟାକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଆଉ ତାକୁ ଆମେ ବର୍ତ୍ତମାନ କିଛି ସମୟ ଘୋଡ଼େଇ ଦେବା। ଆଉ ବର୍ତ୍ତମାନ ଆମେ ତାକୁ ନଉଟେଇ ଦେଇଛେ। ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ତାକୁ ବାହାର କରିଦେବା। ଆଉ ଆଜିର ପଖାଳ, ଆଉ ଇଏ ହେଲା ମାଛ ଭଜା, ଏ ପୋଟଳ ଭଜା, ଶାଗ।
ପଛକୁ ତ ମେଘ ହବ।
ହୁଁ।